Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍ ମୋ ଚ୍ୟାନେଲ୍। ଚାଲନ୍ତୁ ଦେଖିବା, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଲେମ୍ବୁ କଞ୍ଚା ଲଙ୍କା ଆଚାର। ମୁଁ କେମିତି ତିଆରି କରେ ଲେମ୍ବୁ କଞ୍ଚା ଲଙ୍କା, ଏମିତି କଲେ ବର୍ଷ ବର୍ଷ ମୁଁ ରଖିକି ଖାଇପାରେ, ସେଇଟା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ଏଠି ଦେଖିପାରୁଥିବେ, ଲେମ୍ବୁ ଆଉ କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ଗୋଟେ ଥର ତ ଧୋଇ ଦେଇଛି, ଆଉ ଥରେ ପାଣିରେ ଏମିତି ଭିଜେଇକି ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ଏମିତି ଗୋଟେ ଚଲଣା ତଳେ ଗୋଟେ କିଛି ଜାଗା ରଖିକି ଏମିତି ତାକୁ ଛାଣି ନେବେ। ଯେଉଁ ଲେମ୍ବୁ ସବୁ ପାଣି ଥିବ ସେ ସବୁ ଅଲଗା ହେଇଯିବ, ଶୁଖିଯିବ। ଆପଣ ଚାହିଁଲେ କିଛି କଟନ୍ କପଡ଼ା ସାହାଯ୍ୟରେ, ସଫା କଟନ୍ କପଡ଼ା ସାହାଯ୍ୟରେ ଲେମ୍ବୁକୁ ମଧ୍ୟ ପୋଛି ପାରିବେ। ମୁଁ ଏଠି କଞ୍ଚା ଲଙ୍କା ଏଠି ସବୁ ତା'ର ଡେମ୍ଫ ଛଡ଼େଇ ନେଉଛି। ଏଠି। ତାପରେ ଆମେ ସବୁ ଲେମ୍ବୁ ଆଉ କଞ୍ଚା ଲଙ୍କାକୁ କାଟି ନେବା। ଆପଣମାନେ ତ କାଟିବା ତ ଜାଣିଛନ୍ତି, ମୁଁ କ'ଣ ଆଉ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ଏଠି ଦେଖିପାରୁଥିବେ, ଲେମ୍ବୁ କଞ୍ଚା ଲଙ୍କାକୁ କାଟିଲା ପରେ ମୁଁ ଏଠି ଲେମ୍ବୁକୁ ସିଝେଇ ନାହିଁ ସାଙ୍ଗମାନେ। ଫାଷ୍ଟ କଥା, ମୁଁ ଲେମ୍ବୁକୁ ସିଝେଇ ନାହିଁ। ସିଝେଇକି ତ ବହୁତ ଥର ମୁଁ କରିଛି, କିନ୍ତୁ କଞ୍ଚା ଲେମ୍ବୁକୁ ଟ୍ରାଏ କରନ୍ତୁ ଏଇଭଳି, ବହୁତ ଭଲ ଲାଗିବ। ଏଠି ଦେଖିପାରୁଥିବେ, 2 ଚାମଚ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ଆକୁ ଏବେ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ଯେହେତୁ ସାଙ୍ଗେ ସାଙ୍ଗେ ଦେଇଛେ, ଏଇଟା ତ ମିଶିବ ନାହିଁ। ତାପରେ ମୁଁ ତାକୁ 4ରୁ 5 ଦିନ ଏମିତି ଢାଙ୍କିକି ରଖିଦେବା। ଏଠି ଦେଖିପାରୁଥିବେ, ମୁଁ ଏଠି ମସଲା କରିବା ପାଇଁ ଗୋଟା ଜିରା ଆଉ ସୋରିଷ, ମେଥି, କଳା ଜିରା, ମଧୁରୀ ଆଉ ଶୁଖିଲା ଲଙ୍କା, ଜୁଆଣି ରଖିଦେଇଛି। ଏଠି ଦେଖିପାରୁଥିବେ, ଗୋଟେ କଡ଼େଇକି ମୁଁ ବସେଇ ନେଇଛି ଆଉ ଶୁଖିଲା ଲଙ୍କାକୁ ପ୍ରଥମେ ଭାଜିକି କାଢ଼ି ନେବା। ଏଠି ଟିକେ ଶୁଖିଲା ଲଙ୍କା ଭାଜି ହେଇପାରିଲାଣି, ମୁଁ ତାକୁ କାଢ଼ି ନେଇଛି। ତାପରେ ଏବେ ସେଇ କଡ଼େଇରେ ଆମେ ତାତି ଥିଲା, ସେଇ କଡ଼େଇକି ଆମେ କ'ଣ କରିବା, ସବୁ ଯେଉଁ ରଖିଥିଲେ ଦେଇଦେବା। ପୋସ୍ତଟା ସାଙ୍ଗମାନେ ମୁଁ ବୋଲରେ ପକାଇ ଦେଇଛି ସବୁ, ଯେହେତୁ ମିଶିକି ଥିଲା ସେଇଟା ପୁରା ଖଇ ଭଳିଆ ଫୁଟି ଯାଇଥାଏ। ଏଠି ସବୁ ତାକୁ ଦେଇକି ଗୋଳେଇ ଦେବା ସାଙ୍ଗମାନେ। ଏଠି ଆମ ରୁମ୍ ପାଖରେ ସବୁ ଅଛନ୍ତି ନା, ତାଙ୍କ ପାଟି ସବୁ ଥିବ, ସେଥିପାଇଁ ଇଗ୍ନୋର କରିଦେବେ। କ'ଣ କରିବା, ସେମାନଙ୍କ ପାଟିକୁ ତ ଆଉ ବନ୍ଦ କରିପାରିବାନି। ଏଠି ମୁଁ କବାଟ ଦେଇକି ବି ଭିଡ଼ିଓ କରୁଛି, ତଥାପି ସେମାନଙ୍କ ପାଟି ମୋତେ ଶୁଭାଯାଉଛି। ଆପଣମାନଙ୍କୁ ଶୁଭାଯାଉଛି କି ନାହିଁ ତ ଜାଣିନି। ଏଠି ଦେଖିପାରୁଥିବେ, ମୁଁ ଏଠି କଡ଼େଇରୁ ମସଲା କାଢ଼ି ସାରିଲା ପରେ ଏଠି ତେଲ, ସୋରିଷ ତେଲ, ମୁଁ ଏଠି ଯେହେତୁ 1.5 କିଲୋ ଲେମ୍ବୁ ନେଇଛି, ମୁଁ ଏଠି ତା ପାଇଁ 500 ସୋରିଷ ତେଲ, 500ରୁ 600 ଗ୍ରାମ ସୋରିଷ ତେଲ ନେଇଛି। ତାପରେ ଏଠି ଦେଖିପାରୁଥିବେ, ସେଇ ଗ୍ରାଇଣ୍ଡର ଜାର୍ରେ ଆମେ କ'ଣ କରିବା, ଦେଇଦେବା ସୋରିଷ, ଯେଉଁ ମସଲା ସବୁ ମାନେ ଗୋଟା ମସଲା ତାକୁ ଯାହାକୁ ସବୁ ଭାଜିକି ରଖିଥିଲେ, ମାନେ ସୋରିଷ, ଜିରା, ତାକୁ ସବୁ ଗୋଟେ ପେଷ୍ଟ ବନେଇ ନେବା। ତା ଦେହରେ କିଛି ଶୁଖିଲା ଲଙ୍କା ଦେଇକି ତାକୁ ଗୋଟେ ପେଷ୍ଟ ବନେଇ ନେବା। ଏଠି ଦେଖିପାରୁଥିବେ, ଆମର ଏଠି ପେଷ୍ଟ ବନିଗଲା। ପୁରା ପ୍ଲେନ୍ କରିବେ ନାହିଁ, ଏମିତି ଖଦ ଖଦଡ଼ ରଖିବେ, ଆଚାର ବହୁତ ଭଲ ଲାଗିବ। ଏମିତି ଲେମ୍ବୁକୁ ତାକୁ ମୁଁ ଗୋଳେଇକି 4ରୁ 5 ଦିନ ଏମିତି ରଖିଦେଇଥିଲି। ଦେଖିପାରୁଥିବେ, ପୁରା ସିଝେଇଲା ଭଳିଆ ଯେମିତି ଦେଖାଯାଏ ସେଇଭଳିଆ ହେଇଯାଇଛି। ଏବେ ଆମେ କ'ଣ କରିବା, ସେଇଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଆମେ ତ ଲଙ୍କା ଗୁଣ୍ଡ ଆଗରୁ ଦେଇଥିଲେ କିନ୍ତୁ ସତ, କିନ୍ତୁ ଖଟା ଟିକେ ରାଗ ନହେଲେ ଭଲ ଲାଗେନି, ରାଗ ଆଉ ପାଇସ୍ ତ ଦରକାର। ଯେଉଁ ମସଲା କରିଥିଲି, ମୁଁ ଯେତିକି ଲେମ୍ବୁ ନେଇଛି ସେଇ ହିସାବରେ ମୁଁ ମସଲା ରେଡ଼ି କରିଥିଲି। ସେ ମସଲାକୁ ସବୁ ମୁଁ ପେଷ୍ଟ କରିକି ଦେଇଦେଇଛି। ଆଉ ଯେଉଁ ତେଲ ଥଣ୍ଡା ହେଇଯାଉଛି, ଯେହେତୁ ମୁଁ ପ୍ଲାଷ୍ଟିକ୍ ଜାଗାରେ ବନାଉଛି ତ ତତଲା ତେଲ ଇଏ ହେବ, ସେଥିପାଇଁ ମୁଁ ତେଲ ଥଣ୍ଡା କରିକି ଏଠି ଦେଇଛି ସାଙ୍ଗମାନେ। ଆପଣମାନେ ଚାହିଁଲେ ତେଲ କଡ଼େଇରେ ବି ଡାଇରେକ୍ଟ ଲେମ୍ବୁକୁ ପକାଇ ପାରିବେ। ଏଠି ସ୍ୱାଦ ହିସାବରେ ମୁଁ ଲୁଣ ଦେଇଦେଉଛି। ତାପରେ ଆକୁ ଏଠି ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଯେତେବେଳେ ଲେମ୍ବୁ କରୁଛନ୍ତି, ଯେତିକି ଆଚାର ଦେଖିବେ ତା କ୍ୱାଣ୍ଟିଟି ହିସାବରେ ଆଉ ଗୋଟେ ଚାମଚ କି 2 ଚାମଚ ଲୁଣ ଅଧିକ ଦେବେ, କାହିଁକି ନା ଖଟାଟା ସବୁବେଳେ ଲୁଣଟା ପିଇ ଯାଇଥାଏ, ଆଉ ପରେ ଖଟା ଖାଇଲେ ଟିକେ ଅଲଣିଆ ଲାଗିଥାଏ, ଭଲ ଲାଗିନଥାଏ। କିନ୍ତୁ ଯଦି ଆମେ ଲୁଣ ପୁରା ଟିକେ ଅଧିକ ଦେଇଥିବା, ସେଇଟା ପୁରା ଲେମ୍ବୁ ଯେତେବେଳେ ଲୁଣ ପିଇଯିବ, ପୁରା ପରଫେକ୍ଟ ହିଁ ରହିବ ଆଉ ଟେଷ୍ଟ ବି ଲାଗିବ ମଧ୍ୟ। ଏମିତି କରିସାରିଲା ପରେ ସାଙ୍ଗମାନେ, ତାକୁ ଖରା ଯେଉଁଠି ହେଉଥିବ ଆପଣମାନେ ଦେଖିକି, ଏଇଟା ହେଉଛି ମୋ ରୁମ୍ ଭିତରେ ଖରା ପଡ଼ୁଛି, ଏଇଠି ମୁଁ ତାକୁ ଶୁଖେଇଛି। ଦେଖିପାରୁଥିବେ, ପୁରା ମାର୍କେଟ ଷ୍ଟାଇଲ୍ ଭଳି ଆଚାର ଦେଖାଯାଉଛି, ପୁରା ଟେଷ୍ଟ ମଧ୍ୟ ସେଇଭଳି ରହିଛି। ସାଙ୍ଗମାନେ, ଏଇଭଳି ଥରେ ପ୍ରସ୍ତୁତ କରନ୍ତୁ, ବହୁତ କମ୍ ସମୟରେ 5ରୁ 6 ମିନିଟ୍ ଭିତରେ ଏଇଭଳି ଆଚାର ବନିଯିବ। କିନ୍ତୁ ଟାଇମ୍ 5 ଦିନ ଲାଗିବ, ଯେହେତୁ କଞ୍ଚା କରୁଛି, ଆକୁ ତ 2ରୁ 4 ଦିନ ଢାଙ୍କିକି ରଖିବା ପାଇଁ ପଡ଼ିବ ଏମିତି ଖରା ଇଏ କରିକି। ସାଙ୍ଗମାନେ, ମୋର ଦେହ ଭଲ ନାହିଁ, ତାପରେ ମୁଁ ଭିଡ଼ିଓ କରିଲା ବେଳେ ପାଟି ଟିକେ ଇଏ ହେଇଯାଉଛି, ଥଙ୍ଗ ଥଙ୍ଗ ହେଉଛି, କାହିଁକିନା ମୋ ଓଠ କତିରେ ମୁଁ ଆପଣମାନଙ୍କୁ କହିଥିଲି ଜ୍ୱର ଥଣ୍ଡା ହେଇଥିଲା, ସେଇଟା ଏପର୍ଯ୍ୟନ୍ତ ବି ଭଲ ହେଇନି, ତ ମୋତେ ଭଲ ହିଁ ଲାଗୁନି। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଗବାନଙ୍କୁ ଡାକନ୍ତୁ ମୋ ଦେହ ଶୀଘ୍ର ଭଲ ହେଇଯାଉ, ମନ ବି ସୁସ୍ଥ ରହୁ ଆପଣଙ୍କ ପାଇଁ।